ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ସମାରୋହ ବାଲେଶ୍ୱରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ସହରର ଓଟି ରୋଡ ଅଞ୍ଚଳରେ ଥିବା ବିଜୁ ପାର୍କରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସୁଦର୍ଶନ ଜେନା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଜୁବାବୁଙ୍କ ଜୀବନାଦର୍ଶ ଏବଂ ସ୍ୱପ୍ନର ଓଡ଼ିଶା ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାକୁ ସାରା ଦେଶରେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ବିଜୁବାବୁ ଦେଖିଥିବା ସ୍ୱପ୍ନ ଆଜି ପୂରଣ ହୋଇଛି। ରାଜ୍ୟର ଶିଳ୍ପ ଓ କୃଷିର ବିକାଶ ସହିତ ଜନସାଧାରଣଙ୍କ ଆର୍ଥିକ ଉନ୍ନତି କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କ ଭୂମିକା ତାଙ୍କୁ ସର୍ବଦା ସ୍ମରଣୀୟ କରି ରଖିବ ବୋଲି ବିଜେଡି ନେତାମାନେ କହିଥିଲେ। ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ 15 ଦିନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରାଯିବ। ଏହାସହ ରାଜ୍ୟରେ କୌଣସି ମାଟି ଘର ରହିବ ନାହିଁ ଏବଂ 3 ବର୍ଷ ମଧ୍ୟରେ ସମସ୍ତଙ୍କୁ ପକ୍କା ଘର ପ୍ରଦାନ କରାଯିବ ବୋଲି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ କହିଥିଲେ।
ଆମର ବିଜୁବାବୁଙ୍କ ଜନ୍ମଦିନରେ ଆମର 20 ବର୍ଷ ହେଇଗଲା ନବୀନ ବାବୁଙ୍କର ଶାସନ। 2000 ମସିହାରୁ ଆଜି ଯାଏଁ 20 ବର୍ଷ ହେଲା ଶାସନ କରୁଛନ୍ତି ଏବଂ ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ଲକ୍ଷ୍ୟ ନେଇଥିଲେ ଯେ ଓଡ଼ିଶାକୁ ସାରା ଦେଶରେ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବେ, ଏଠି କେହି ଗରିବ ରହିବେ ନାହିଁ, ଓଡ଼ିଆ ତା'ର ସ୍ୱାଭିମାନ ସହିତ ବଞ୍ଚି ରହିବ, ଏସବୁକୁ ଆଜି ଆପଣ ଦେଖୁଛନ୍ତି ସବୁ କାର୍ଯ୍ୟ ସେସବୁ ହେଇଚାଲିଛି। ଆଜିକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଥର ଯେଉଁ ଏ ବର୍ଷର 15 ଦିନିଆ ପକ୍ଷ ପାଳନ କରାହେଉଛି, 15 ଦିନିଆ, 15 ଦିନର ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ଆଜି କେବଳ ମହାପୁରୁଷମାନଙ୍କର ମାଲ୍ୟାର୍ପଣ, କେବଳ ବିଜୁବାବୁ ନୁହନ୍ତି, ଯେତେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଅଛି ତାଙ୍କୁ ଆଜି ମାଲ୍ୟାର୍ପଣ କରାହେଉଛି ଏବଂ ତା ସହିତ ଆଜି ରକ୍ତଦାନ ଶିବିରଟିଏ ମଧ୍ୟ ହସ୍ପିଟାଲ ରେଡ଼କ୍ରସରେ ସେଠି ଆୟୋଜନ କରାହେଉଛି। ଏବଂ ତାପରେ ଇଏ 15 ଦିନ ଭିତରେ ଆମେ ଆଗାମୀ 15 ତାରିଖ, ଯେହେତୁ ଏ ପକ୍ଷରେ ମହିଳାଙ୍କୁ ଗୁରୁତ୍ୱ ଦେବା କଥା ନବୀନ ବାବୁ କହିଛନ୍ତି, ତେଣୁ ଆମର 15 ତାରିଖ ଦିନ ଆମ ନିର୍ବାଚନ ମଣ୍ଡଳୀରେ ବାଲେଶ୍ୱରରେ ଗାନ୍ଧୀ ସ୍ମୃତି ଭବନରେ ଏଠି ମହିଳା ସମାବେଶ କରାଯିବ। ଏ 147 ନିର୍ବାଚନ ମଣ୍ଡଳୀ ବିଭିନ୍ନ ତାରିଖ 20 ତାରିଖ ସୁଦ୍ଧା ତାକୁ କରାଯିବ। ତାପରେ ଆମର 8 ତାରିଖ ଦିନ ଆଉ ଗୋଟେ ରକ୍ତଦାନ ଶିବିର ମଧ୍ୟ ଆମର ଯୁବ ଏବଂ ଛାତ୍ରମାନଙ୍କ ଦ୍ୱାରା ତାଙ୍କର ମଧ୍ୟ ଆୟୋଜନ କରାହେଉଛି। 8 ତାରିଖ ଦିନ ସିଦ୍ଧି କଲ୍ୟାଣ ମଣ୍ଡପରେ ସେ ଆୟୋଜିତ ହେବ। ତା ଭିତରେ ହସ୍ପିଟାଲରେ ଫଳ ବଣ୍ଟନ, ରୋଗୀଙ୍କୁ ଫଳ ବଣ୍ଟନ, ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ ଏସବୁ ଆମେ ହାତକୁ ନେଇଛୁ। ଏବଂ ଆଜିଠାରୁ ଯେଉଁ ଯୋଜନା ଗୁଡ଼ିଏ ଆରମ୍ଭ ହେଲା, ସବୁଠୁ ବଡ଼ ଯୋଜନା ହେଲା ଓଡ଼ିଶାରେ କାହାରି ମାଟି ଘର ରହିବ ନାହିଁ, ସମସ୍ତଙ୍କୁ ପକ୍କା ଘର ଦିଆଯିବ। ସେ ସ୍କିମ୍ରେ ଆଜିଠାରୁ ସେ ଏଣ୍ଟାଇଟଲମେଣ୍ଟ କାର୍ଡ଼ ବାଣ୍ଟିବା ଆରମ୍ଭ କରୁଛନ୍ତି। ବିଭିନ୍ନ ଜାଗାରେ ମନ୍ତ୍ରୀମାନେ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି ଶୁଭାରମ୍ଭ କରିବେ ଏବଂ 3 ବର୍ଷ ଭିତରେ ଓଡ଼ିଶାର ଯେତେ ଜନସାଧାରଣ ମାଟି ଘର ଅଛି ସମସ୍ତଙ୍କୁ ପକ୍କା ଘର ବଣ୍ଟନ କରାହେଇଥିବ। ତେଣୁ ବିଭିନ୍ନ ଯୋଜନା ନିଆହେଇଛି, ସବୁ ବର୍ଗର ଲୋକ କେମିତି ଓଭରଅଲ୍ ବିକାଶ ହେଇପାରିବ ସେ ଦିଗରେ ଗୋଟେ ପଦକ୍ଷେପ ନିଆଚାଲିଛି।
ପରେ ଫାଣ୍ଡି ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ସେହିପରି ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ବିଜେଡି ନେତା ଏବଂ କର୍ମୀମାନେ ମାଲ୍ୟାର୍ପଣ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।